ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନକୁ ଚେତାବନୀ ଦେଇଛନ୍ତି, ଧମକ ଦେଇଛନ୍ତି ଯେ ପୁଟିନ କହିଛନ୍ତି ୟୁକ୍ରେନ ଦେଶର ମାନ୍ୟତା ହରାଇବ, ୟୁକ୍ରେନ ଅସ୍ତିତ୍ୱ ହରାଇବ। ୟୁକ୍ରେନର ଅଧିକାରୀଙ୍କୁ ଚେତାବନୀ ଦେଇ କହିଛନ୍ତି, ବୁଝିବା ଉଚିତ ଯେ ଯଦି ସେମାନେ ଏବେ ଯାହା କରୁଛନ୍ତି ତାହା ଜାରି ରଖିବେ, ତେବେ ଏହା ୟୁକ୍ରେନର ଅସ୍ତିତ୍ୱ ଉପରେ ପ୍ରଶ୍ନ ସୃଷ୍ଟି କରିବ ଏବଂ ଯଦି ଏପରି କିଛି ହୁଏ ତେବେ ଏଥିପାଇଁ ସେମାନେ ଦାୟୀ ରହିବେ। ଏଥିସହ ପୁଟିନ ନାଟୋ ଦେଶମାନଙ୍କୁ ମଧ୍ୟ ଧମକ ଦେଇଛନ୍ତି। ୟୁକ୍ରେନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କଲେ ଯୁଦ୍ଧ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି। ରୁଷ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଥିବା ବେଳେ ରୁଷ ଉପରେ ଆମେରିକା ସମେତ ନାଟୋ ଦେଶ ରୁଷ ସହ ଆର୍ଥିକ କାରବାର କରିବା ଉପରେ କଟକଣା ଲଗାଇଛନ୍ତି। ଯୁଦ୍ଧ ଭିତରେ ୟୁକ୍ରେନକୁ 10 ଲକ୍ଷ ଲୋକ ଦେଶ ଛାଡ଼ି ପଳାଇ ଯାଇଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନକୁ ଚେତାବନୀ ଦେଇଛନ୍ତି, ଧମକ ଦେଇଛନ୍ତି ଯେ ପୁଟିନ କହିଛନ୍ତି ୟୁକ୍ରେନ ଦେଶର ମାନ୍ୟତା ହରାଇବ, ୟୁକ୍ରେନ ଅସ୍ତିତ୍ୱ ହରାଇବ। ୟୁକ୍ରେନର ଅଧିକାରୀଙ୍କୁ ଚେତାବନୀ ଦେଇ କହିଛନ୍ତି, ବୁଝିବା ଉଚିତ ଯେ ଯଦି ସେମାନେ ଏବେ ଯାହା କରୁଛନ୍ତି ତାହା ଜାରି ରଖିବେ, ତେବେ ଏହା ୟୁକ୍ରେନର ଅସ୍ତିତ୍ୱ ଉପରେ ପ୍ରଶ୍ନ ସୃଷ୍ଟି କରିବ ଏବଂ ଯଦି ଏପରି କିଛି ହୁଏ ତେବେ ଏଥିପାଇଁ ସେମାନେ ଦାୟୀ ରହିବେ। ଏଥିସହ ପୁଟିନ ନାଟୋ ଦେଶମାନଙ୍କୁ ମଧ୍ୟ ଧମକ ଦେଇଛନ୍ତି। ୟୁକ୍ରେନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କଲେ ଯୁଦ୍ଧ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି। ରୁଷ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଥିବା ବେଳେ ରୁଷ ଉପରେ ଆମେରିକା ସମେତ ନାଟୋ ଦେଶ ରୁଷ ସହ ଆର୍ଥିକ କାରବାର କରିବା ଉପରେ କଟକଣା ଲଗାଇଛନ୍ତି। ଯୁଦ୍ଧ ଭିତରେ ୟୁକ୍ରେନକୁ 10 ଲକ୍ଷ ଲୋକ ଦେଶ ଛାଡ଼ି ପଳାଇ ଯାଇଛନ୍ତି।